ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କନସେପ୍ଟ କ୍ଲିଅର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ତପନ ଆଜି ଆପଣମାନଙ୍କ ସହିତ। ଆଜି ଆମେ ଓଡ଼ିଆ ସାହିତ୍ୟର ଯେମିତି ପଢ଼ିଥିଲା ଫାର୍ଷ୍ଟ ଚାପ୍ଟର ରାଘବଙ୍କ ଲଙ୍କା ଯାତନକୂଳ, ତ ଆଜି ନେକ୍ସଟ ପଢ଼ିବା ଚିଲିକାରେ ସାୟନ୍ତନ। ତ ପିଲାମାନେ, ପଢ଼ିବା ଆଗରୁ ଆମ ଏଇଟା ଦେଖିନେଉ ଯେ ଆମେ ଯାହା ପଢ଼ୁଛୁ କେଉଁ ଜିନିଷ ଉପରେ, ଯେମିତି ସବୁ ଜିନିଷ ପ୍ଲାନ୍ ଉପରେ ହେଲେ ହିଁ ଠିକ୍ ହେଇଥାଏ। ତ ଦେଖ, ଏ ଯେଉଁ ପାଠ ଅଛି ଚିଲିକାରେ ସାୟନ୍ତନ, ଫାର୍ଷ୍ଟ କଥା ଏଇଟା ଦେଖିବା ଚିଲିକା। ଚିଲିକା କେଉଁଠି ଅଛି, କେଉଁ ରାଜ୍ୟରେ ଅବସ୍ଥିତ, କ'ଣ ତା ବିଷୟରେ ଟିକେ ମୁଁ ଫାଷ୍ଟ ଆପଣମାନଙ୍କୁ ବତେଇ ଦେଉଛି, କହିଦେଉଛି ଯାହା ମୁଁ ଜାଣିଛି। ଏହାପରେ ଆମେ ଆଗକୁ ବଢ଼ିବା। ଦେଖ, ଚିଲିକା ଆମ ଓଡ଼ିଶା ରାଜ୍ୟ, ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ଏହା ଏକ ହ୍ରଦ ଅଟେ। ଦେଶ ଦେଶାନ୍ତରରୁ ଲୋକମାନେ ଏହାକୁ ବୁଲିବାକୁ, ଭ୍ରମଣ କରିବାକୁ ଆସନ୍ତି, ଟୁରିଷ୍ଟମାନେ ଆସିଥାନ୍ତି। ଆପଣମାନେ ବି ନିଶ୍ଚୟ ଥରେ ଯାଆନ୍ତୁ। ବହୁତ ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଏଠାରେ ଅଛି, ବହୁତ ସୁନ୍ଦର। ତ ଏଇ ଚିଲିକା ବିଷୟରେ ଆଜି ଆମେ ପଢ଼ିବା। ଏହା ଓଡ଼ିଶାରେ ଅବସ୍ଥିତ, ଓଡ଼ିଶା ରାଜ୍ୟରେ। ଠିକ୍ ଅଛି। ତ ଚିଲିକାରେ ସାୟନ୍ତନ, ତ ଏ ଯେଉଁ ସାୟନ୍ତନ ଅଛି, ଏହାର ଅର୍ଥ କ'ଣ ଫାଷ୍ଟ ଜାଣିବା କଥା। ଯେମିତି ଆପଣ ଫିଲ୍ମ ଦେଖିବାକୁ ଯାଉଛନ୍ତି, ତ ଫିଲ୍ମର ନାମ ଜାଣିବା ଅତି ଜରୁରୀ ହେଇଥାଏ। ଫିଲ୍ମର ନାଁ ଯଦି ଆପଣ ଜାଣି ନାହାନ୍ତି ତ କେମିତି ହେବ? ଫିଲ୍ମରେ ହିରୋ କିଏ ଅଛି, ହିରୋଇନ୍ କିଏ ଅଛି ନ ଜାଣିବେ କେମିତି ମଜା ଲାଗିବ? ତ ଠିକ୍ ଆପଣଙ୍କୁ ଏଇ ଫିଲ୍ମର ଅର୍ଥ କ'ଣ, କାହା ବିଷୟରେ କୁହାଯାଇଛି, କ'ଣ କୁହାଯାଇଛି, ତାହା ଜାଣିବା ଫାଷ୍ଟ ଅଛି। ଠିକ୍ ଅଛି। ତ ଏହା ଏଠି ଦେଖନ୍ତୁ, ସାୟନ୍ତନର ଅର୍ଥ ହେଉଛି ସନ୍ଧ୍ୟା କାଳ। ସନ୍ଧ୍ୟା କାଳ ମାନେ ସନ୍ଧ୍ୟା ସମୟ, ଇଭିନିଂ ଟାଇମ୍। ଓକେ, ଯେମିତି 6ଟା, 5ଟା, 6ଟା ସମୟରେ ଯେମିତି ହୋଇଥାଏ, ସୂର୍ଯ୍ୟ ଅସ୍ତ ହେବା ସମୟକୁ ସନ୍ଧ୍ୟାକାଳ କୁହାଯାଏ। ତ ଚିଲିକାରେ ଯେଉଁ ସନ୍ଧ୍ୟାବେଳ ହେଇଛି, କ'ଣ ସେଠାକାର ଦୃଶ୍ୟ କ'ଣ ହେଇଥାଏ, ଲୋକମାନେ କ'ଣ କରିଥାନ୍ତି, କିଭଳିଆ ପ୍ରାକୃତିକ ଦୃଶ୍ୟରେ ଭରା ଏଇ ଚିଲିକାର ସନ୍ଧ୍ୟାବେଳରେ, ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଯିଏ ଲେଖିଛନ୍ତି, ଯେମିତି ମୁଁ କହିଥିଲି ରାଘବଙ୍କ ଲଙ୍କା ଯାତନକୂଳରେ, ଏଇଟା ତ ଠିକ୍ କଥା। ଚିଲିକାରେ ସନ୍ଧ୍ୟା ହେଉଛି, ଆପଣଙ୍କ ଘରରେ ବି ସନ୍ଧ୍ୟା ହେଉଛି, ପୁରା ବିଶ୍ୱରେ ସନ୍ଧ୍ୟା ହେଉଛି, ପୁଣି ସକାଳ ହେଉଛି, ରାତି ହେଉଛି, ସବୁ ହେଉଛି। ତ ଏଇ ଚିଲିକାରେ ଯେଉଁ ସନ୍ଧ୍ୟାକାଳ କିମ୍ବା ଚିଲିକାରେ ସାୟନ୍ତନରେ ଜଣେ ଲେଖିଛନ୍ତି, କବି ହେଉଛନ୍ତି କବିବର ରାଧାନାଥ ରାୟ। କିଏ? କବିବର। ଏହାଙ୍କୁ ଉପାଧି ମିଳିଥିଲା କବିବର। କବିବର ନୋଟ୍ କରିନିଅନ୍ତୁ ଆପଣମାନେ, ଯଦି ଲେଖିନାହାନ୍ତି, ଯଦି ଜାଣିନାହାନ୍ତି, ପ୍ଲିଜ୍ ଆପଣମାନେ ନୋଟ୍ କରିନିଅନ୍ତୁ। ଯିଏ ଲେଖିଛନ୍ତି ସେ ହେଉଛନ୍ତି କବିବର ରାଧାନାଥ ରାୟ। କିଏ ଲେଖିଛନ୍ତି ଚିଲିକାରେ ସାୟନ୍ତନ? କବିବର ରାଧାନାଥ ରାୟ। ତାଙ୍କ ଜନ୍ମ ହୋଇଥିଲା ବାଲେଶ୍ୱର ଜିଲ୍ଲା କେଦାରନାଥପୁର। କେଉଁଠି? କେଦାରପୁର ଗ୍ରାମ, ବାଲେଶ୍ୱର ଜିଲ୍ଲା, 1848 ମସିହାରେ। କେବେ? 1848 ମସିହାରେ। ତ ପିଲାମାନେ, ଏଇ ଯେଉଁ ଆମ ମହାନ କବି ଥିଲେ ରାଧାନାଥ ରାୟ, 1848 ମସିହା, 1848 ମସିହା କେଦାରପୁର ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେଉଁ ବିବେକୀ ପ୍ରବନ୍ଧଟି ଥିଲା, କ'ଣ ବିବେକୀ ପ୍ରବନ୍ଧ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଥିଲା। ଏଇଟା 100% କ୍ୱେଶ୍ଚନ୍ ଆସିବ, କାହିଁକି ନା ପୁରା ଆମ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଗର୍ବ ଓ ଗୌରବ ଥିଲେ ସେ କବିବର ରାଧାନାଥ ରାୟ। ସେ ଲେଖିଥିଲେ ବିବେକୀ। ଏଇଟା ଆପଣମାନେ ନୋଟ୍ କରିନିଅନ୍ତୁ। ଏ ଯେଉଁ ବିବେକୀ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଥିଲା ବିବେକୀ। ସେ ଯେତେ ସବୁ ଲେଖିଥିଲେ, ତାଙ୍କ ଲେଖନୀ ମଧ୍ୟରୁ ଅତି ଦେଖ, ସବୁ ଯେମିତି ଗୋଟେ ହିରୋ ଥାନ୍ତି, ଶାହରୁଖ ଖାନ ଅଛି, ଅକ୍ଷୟ କୁମାର ଅଛି, ଅମିତାଭ ବଚ୍ଚନ ଅଛନ୍ତି, ସମସ୍ତେ ଥାନ୍ତି, କ୍ରିକେଟର ବି ଅଛନ୍ତି, ବିରାଟ କୋହଲି ଅଛି, ବୀରେନ୍ଦ୍ର ସେହବାଗ ଅଛି, ସମସ୍ତେ ଅଛନ୍ତି। କିନ୍ତୁ ତା ମଧ୍ୟରୁ ଏମିତି କିଛି ବହୁତ କମ୍ ଜିନିଷ ଥାଏ ଯାହା ଲୋକମାନଙ୍କୁ ବହୁତ ଭଲ ଲାଗିଥାଏ। ଏମିତି ନାହିଁ ଯେ 100ଟା ଫିଲ୍ମ ଜଣେ କରିଛି ମାନେ 100ଟି ଫିଲ୍ମ ହିଟ୍ ହେଇଯିବ, ନାହିଁ। ତ ସେଥିମଧ୍ୟରୁ ଯାହା ଯେଉଁ ହିଟ୍ ସବୁ ଥିଲା, ଯେଉଁମାନେ ବହୁତ ହି ଫେମସ୍ ଥିଲା, କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଏହା ହେଉଛି କବିବର ରାଧାନାଥଙ୍କ କୃତି ସବୁ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଏଇ ଚିଲିକାରେ ସାୟନ୍ତନ ବିଷୟରେ କବି ଯାହା କିଛି କହିଛନ୍ତି।
ତୁଳନା କରିଛନ୍ତି। ମୁଁ ଅତି ସର୍ଟରେ ସମରି ହିସାବରେ ତା ସାର କଥା ସବୁ ଆପଣମାନଙ୍କ ସହିତ ଆଲୋଚନା କରିବା। ଦେଖ, ଗାଁରେ ଗାଁ ଦାଣ୍ଡ ଧୂଳିରେ, ସହରରେ ତ କହିବିନି, ଗାଁରେ କ'ଣ ଯେତେବେଳେ ସନ୍ଧ୍ୟା ହେଇଥାଏ, ମା' ମାନେ ସନ୍ଧ୍ୟା ତାରା ଦେଖି ଆଳତି ଦେଇଥାନ୍ତି, ପୂଜା କରିଥାନ୍ତି। ଘରେ ଗାଈମାନେ ଯାହା ଗାଈ ଗୋଟ ଯେ ଥାଏ, ସକାଳୁ ଯାଇକି ସନ୍ଧ୍ୟାରେ ଫେରନ୍ତି। ବଣିକ ହୁଅ ନା ଶ୍ରମିକ ହଉ, କୃଷକ ହଉ, ଯିଏ ବି ହଉ, ସମସ୍ତେ ସକାଳୁ ଯାଆନ୍ତି, ପୁଣି ସନ୍ଧ୍ୟାରେ ଘରକୁ ଫେରିଥାନ୍ତି। ତ ଚନ୍ଦ୍ରଭାଗା, ସରି, ଚନ୍ଦ୍ରଭାଗା କହୁଛି, ଚିଲିକା, ଚିଲିକାରେ ଯେଉଁ ସନ୍ଧ୍ୟାବେଳ ହେଇଛି, ତ ଚିଲିକାରେ କ'ଣ ହୁଏ, ଯେତେ ବି ମଣିଷ ଅଛନ୍ତି ସେଠାକାର, ମାନେ ମତ୍ସ୍ୟଜୀବୀ ମାନେ, କିଛି ଏମିତି ବହୁତ ଲୋକ ଏମିତି ଥାଆନ୍ତି। ଚିଲିକା, ସରି, ବାର ବାର ଚିଲିକା ଆସୁଛି, ସରି, ଚନ୍ଦ୍ରଭାଗା ଆସୁଛି। ତ ଚିଲିକାରେ ଯେତେ ବି ଲୋକ ମତ୍ସ୍ୟଜୀବୀ ଥିଲେ, ସେମାନେ ତାଙ୍କର ପ୍ରଧାନ ମାନେ ଜୀବିକା ଥିଲା ମାଛ ଧରି ଆଣିବେ ଓ ସେଟାକୁ ବିକ୍ରି କରିବେ। ତ ସମୁଦ୍ରରେ ଯାଆନ୍ତି ମାନେ ମାଛ ଧରିବା ପାଇଁ, ବହୁତ ଦୂର ଦୂର ନିଜ ଜୀବନକୁ ବାଜି ଲଗାଇ ଯାଆନ୍ତି। କାହିଁକି ବହୁତ ସମୁଦ୍ରରେ ତ ଏମିତି ନି କି ଏତେ ପାଣି ଥିବ କେତେ, ବହୁତ ବିରାଟ ସମୁଦ୍ରରେ ବହୁତ ପାଣି ଥାଏ। ତ ନିର୍ଭୟରେ ହେଇ ନିଜ ପେଟ ପାଇଁ, ନିଜ ପରିବାର ପାଇଁ ଯାଆନ୍ତି ମାଛ ଧରିବା ପାଇଁ। ତ ସନ୍ଧ୍ୟାବେଳେ ସେମାନେ ଘରକୁ ଫେରୁଥାନ୍ତି। ତ କବି ଏଟାକୁ ଏହି ହିସାବରେ ବର୍ଣ୍ଣନା କରିଛନ୍ତି ଯେ ସେଇ ଯେଉଁ ମତ୍ସ୍ୟଜୀବୀମାନେ ସନ୍ଧ୍ୟାବେଳରେ ଫେରିବାର ଦୃଶ୍ୟ, ଏଇ ଚିଲିକାର ଯେଉଁ ଦୃଶ୍ୟ ହୋଇଥାଏ ସନ୍ଧ୍ୟାବେଳରେ ନୌକାର ଫଁ ଫଁ ଶବ୍ଦ ସହିତ ଯେମିତି ତୁଳନା କରିଛନ୍ତି, ଅତି ଅସ୍ମରଣୀୟ, ଅତି ଅତି ସୌନ୍ଦର୍ଯ୍ୟ। ପୃଥିବୀର ଯେତେ ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟ ଠାରୁ ଆମ ଏଇ ଚିଲିକାର ସୌନ୍ଦର୍ଯ୍ୟକୁ ପୃଥିବୀ ଏକ ଅନ୍ୟତମ ସୌନ୍ଦର୍ଯ୍ୟ ହିସାବରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ହିସାବରେ ଏମିତି ବର୍ଣ୍ଣନା କରିଛନ୍ତି ଯେ ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟ ପ୍ରଦାନ ଦିଆଯିବା କଥା ଆମ ଚିଲିକାକୁ ବୋଲି ସେ ଏଠାରେ ପ୍ରକାଶ କରିଛନ୍ତି କିମ୍ବା ବର୍ଣ୍ଣନା କରିଛନ୍ତି। ତ ଠିକ୍ ସେପରି ଗାଁ ଦାଣ୍ଡରେ ଯେମିତି ସନ୍ଧ୍ୟା ସମୟରେ ଗାଈ ଗୋଟ ସବୁ ଆସ, ଗାଈ ଗୋଟ ଯେତେ ବି ଥାଆନ୍ତି, ଚରିବାକୁ ଯାଇଥାନ୍ତି, ଆସନ୍ତି, ସେଇ ସବୁ ସୌନ୍ଦର୍ଯ୍ୟକୁ ଚିଲିକାର ସନ୍ଧ୍ୟାକାଳ କିମ୍ବା ଆପଣମାନେ ସାୟନ୍ତନ କହିପାରିବେ, ଏହିସବୁ ସୌନ୍ଦର୍ଯ୍ୟ ଦ୍ୱାରା ବର୍ଣ୍ଣନା କରିଛନ୍ତି କବିବର ରାଧାନାରାୟଣ ରାୟ। ତ ଦେଖ, ସନ୍ଧ୍ୟାବେଳେ କ'ଣ ହୁଏ? ସନ୍ଧ୍ୟା ତାରା ଆସିଥାଏ ଆକାଶରେ। ତ ଆକାଶର ସନ୍ଧ୍ୟା ତାରା ଦେଖି ମା' ମାନେ ସମସ୍ତେ କ'ଣ କରିଥାନ୍ତି? ମା' ବୋଉ ସମସ୍ତେ ଯାହା ବି ଥାଆନ୍ତି ଘରେ, ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରିଥାନ୍ତି। ତ ଏହିସବୁ ଯେଉଁ କଥା ଅଛି, ଏସବୁକୁ ସେ ଚିଲିକାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବର୍ଣ୍ଣନା କରିଛନ୍ତି। ଯେମିତି ଚିଲିକା ହେଉଛି ଆମ ଓଡ଼ିଶା ରାଜ୍ୟର, ଭାରତ ଦେଶର ଗୋଟେ ଗର୍ବ, ସୌନ୍ଦର୍ଯ୍ୟ, ଅତି ସୌନ୍ଦର୍ଯ୍ୟ। ତାର ସୌନ୍ଦର୍ଯ୍ୟ ବହୁତ ବହୁତ ଅମୂଲ୍ୟ କହିଲେ କିଛି ଭୁଲ ହେବନି। ପ୍ରାକୃତିକ ଯେମିତି ପ୍ରାକୃତିକର ସୌନ୍ଦର୍ଯ୍ୟ ସହିତ କୃତ୍ରିମ କେବେ ବି ମାନେ ବରାବରି ରହିପାରିବନି। ଆପଣମାନେ ବହୁତ ଭଲରେ ଜାଣିଛନ୍ତି। କବି ମଧ୍ୟ ଏହାକୁ ବହୁତ ଭଲରେ ବର୍ଣ୍ଣନା କରିଛନ୍ତି ଓ ଲୋକ ସମ୍ପର୍କରେ ଆଣିବାକୁ ଚେଷ୍ଟା କରିଛନ୍ତି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଯାହା ଭଗବାନ ଯେଉଁ ଜିନିଷକୁ ତିଆରି କରିଛନ୍ତି, ତାଠୁ ମଣିଷ ଅଧିକ କିଛି କେବେ କରିପାରିବନି, ନା କରିପାରି ନାହିଁ କିମ୍ବା କରିବି ମଧ୍ୟ ନାହିଁ। ତ ଦେଖ, ଯାହା କିଛି ବି ଚିଲିକାର ସୌନ୍ଦର୍ଯ୍ୟ ସବୁ ଅଛି ସନ୍ଧ୍ୟାକାଳରେ, ସବୁକୁ ଯେଉଁ ଆମ କବିବର ରାଧାନାଥ ବର୍ଣ୍ଣନା କରିଛନ୍ତି। କିଛି ଲୋକମାନଙ୍କୁ ଯେମିତି ମାଛ ଧରାଳି ମାନେ ଯାଆନ୍ତି ସକାଳୁ ମାଛ ଧରିବା ପାଇଁ ଓ ପୁଣି ସନ୍ଧ୍ୟାରେ ଫେରିବାକୁ ଆସିଥାନ୍ତି, ତ ସେ ଆସିବା ସମୟର ଦୃଶ୍ୟ, ସନ୍ଧ୍ୟା ତାରାକୁ ଦେଖି ମା' ମାନେ ପୂଜା କରିବାର ଦୃଶ୍ୟ, ଗାଈ ଗୋଟ ସବୁ ଯାହା ଘରକୁ ଚରି ବିଲକୁ ଯାଇ ଆସି ଘରକୁ ଫେରିବାର ଦୃଶ୍ୟ, ଏସବୁ ଦୃଶ୍ୟମାନ ଗୁଡ଼ିକୁ କବିବର ରାଧାନାଥ ରାୟ ଚିଲିକାର ସାୟନ୍ତନ କିମ୍ବା ଚିଲିକାର ସନ୍ଧ୍ୟାକାଳ ସମୟରେ କିପରି ବହୁତ ଶୋଭା ପାଇଥାଏ, ତାହାକୁ ବର୍ଣ୍ଣନା କରିଛନ୍ତି, ଏହି କବି ସହିତ ଜଡ଼ିତ କରିଛନ୍ତି। ଏଇଟା ମୁଁ ସମରି ହିସାବରେ ଆପଣମାନଙ୍କୁ ବତେଇ ଦେଇଛି। ତ ଦେଖ, ଆପଣମାନଙ୍କୁ ଟିକେ ପଢ଼ିବାର ଅଛି ବୁକ୍କୁ, ଆଉ ବେଶୀ କିଛି କରିବାର ନାହିଁ। କବି ପରିଚୟକୁ ବହୁତ ଭଲରେ ଟିକେ ମାନେ ମନେ ରଖିବାର ଅଛି। ମୁଁ ଯେଉଁ ତିନି ଚାରିଟି ପଏଣ୍ଟ ଲେଖିଦେଇଛି, ଏଟାକୁ ମନେ ରଖିବାର ଅଛି। ତାଙ୍କର କେତେ ଗୁଡ଼ିଏ ଲେଖନୀ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାଙ୍କ ନାମ, ତାଙ୍କ ଉପାଧି, ତାଙ୍କ ଜନ୍ମ, ତାଙ୍କ ଜନ୍ମସ୍ଥାନ, ତାଙ୍କ ଜନ୍ମ ମୃତ୍ୟୁ ମସିହା କାଳ, ଯାହା ବି ତାରିଖ ଯାହା ବି ଅଛି, ଏହାକୁ ମନେ ରଖିବାର ଅଛି। ଯାହା ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି, ଆପଣମାନେ ଯଦି କିଛି ନ ବୁଝିପାରୁଛନ୍ତି ତ ଆପଣମାନେ, ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ କୋର୍ସକୁ ସାରିବା ପାଇଁ, କାହିଁକିନା ବହୁତ କମ୍ ସମୟ ବଞ୍ଚି ରହିଛି। ତ ଆପଣମାନଙ୍କୁ ପରୀକ୍ଷା ଦର୍ପଣ ଯେତେ MCQ ଅଛି ମୁଁ କରେଇଦେବି। ବହୁତ ଶୀଘ୍ର ଆପଣମାନଙ୍କୁ ପଠାଇ ଦିଆହେବ, ଭିଡ଼ିଓ ଦେଇ ଦିଆହେବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଡିସ୍କ୍ରିପ୍ସନ୍ରେ ମୁଁ ଆମ ନମ୍ବର ବି ଦିଆହେବ। ତ ଆପଣମାନଙ୍କୁ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।